ସମସ୍ତଙ୍କୁ ଆଜିର ସିଲେକ୍ଟେଡ୍ MCQ କ୍ଲାସ୍କୁ ସ୍ୱାଗତ ପିଲେ। ଆଜିର ଏହି ଭିଡ଼ିଓରେ ମୁଁ ତୁମକୁ ଉତ୍କଳର ମଣି ଗୋପବନ୍ଧୁ ଦାସଙ୍କର ଏବଂ ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ ଅଛି, ଏହାର ଯେଉଁ MCQ 1 mark question ମୁଁ ତୁମକୁ ଆଜି ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ମୁଁ ତୁମକୁ କହିବି। ବୁଝିପାରୁଛ? ମୁଁ ମହାତ୍ମା ଗାନ୍ଧୀର ଅଲରେଡ଼ି 10ଟି ମୁଁ କହିସାରିଛି, ପ୍ଲେଲିଷ୍ଟକୁ ଯାଅ ଏବଂ ଦେଖିନିଅ। ଆଜି ଏଇ ଗୋପବନ୍ଧୁ ଦାସଙ୍କର ଦେଖିବା। ଦେଖ ପିଲେ, ଗୋପବନ୍ଧୁ ଦାସରୁ ପ୍ରତିବର୍ଷ ଗୋଟେରୁ ଦୁଇଟି କ୍ୱେଶ୍ଚନ୍, 1 ମାର୍କର କ୍ୱେଶ୍ଚନ୍ ଆସୁଛି। ବୁଝିପାରୁଛ? ଗୋଟେରୁ ଦୁଇଟି କ୍ୱେଶ୍ଚନ୍। ଆଉ ଆମେ ଭଲ ଭାବେ ଜାଣେ, ଆମ ଯେଉଁ ଏଜୁକେସନ୍ 1 ମାର୍କ କ୍ୱେଶ୍ଚନ୍ ଯେଉଁ 20ଟି ଆସୁଛି, ଏ 20ରୁ 20 ଆମକୁ ଯେମିତି ହେଲେ ପାଇବାକୁ ପଡ଼ିବ। ଏ 20ରୁ 20 ନ ପାଇଲେ ଆମେ କେବେ ବି 70 ଆଉଟ୍ ଅଫ୍ 70 ପାଇପାରିବା ନାହିଁ। ଠିକ୍ ଅଛି? ତ ସେଥିପାଇଁ ଚାଲ ଦେଖିବା, ଉତ୍କଳମଣି ଗୋପବନ୍ଧୁ ଦାସରେ କେଉଁ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ଥାଏ। କ୍ୱେଶ୍ଚନ୍ ତ ବହୁତ ସାରା ଅଛି, କେଉଁ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ତୁମ ଏକ୍ଜାମ୍ ପାଇଁ ମୁଁ ତୁମକୁ କହୁଛି, ତୁମେ ଖାତାରେ ଟିକେ ଲେଖିଦେବ। ବୁଝିପାରିଲ? ତ ଚାଲ ଦେଖିବା। ତ ପ୍ରଥମେ ତାଙ୍କ ଜୀବନୀରୁ କେଉଁ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି ପିଲେ? ଦେଖ, ଜୀବନୀରୁ ପ୍ରାୟତଃ ତାଙ୍କର ଜନ୍ମ ସମୟ ଏବଂ ଜନ୍ମସ୍ଥାନ, ଏଇ ଦୁଇଟି ବହୁତ ଇମ୍ପୋର୍ଟାଣ୍ଟ ପିଲେ। ତାଙ୍କର ଜନ୍ମ ଯେଉଁ 1877 ଅକ୍ଟୋବର 9 ତାରିଖରେ ହେଇଥିଲା, କେଉଁ ଜାଗାରେ ହେଇଥିଲା ନା ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ସୁଆଣ୍ଡ ଗ୍ରାମରେ। ଏଇ ଦୁଇଟି ବହୁତ ଇମ୍ପୋର୍ଟାଣ୍ଟ ହେଲା। ଆଉ ତାଙ୍କ ପିତାମାତାଙ୍କ ନାଁ ବି ମୁଁ ଟିକେ କହିଦେଉଛି, ଟିକେ ଦେଖିଦେଇଥିବ, କିନ୍ତୁ ମୁଁ କେଉଁଟା ଏକ୍ଜାମ୍ ପାଇଁ ସିଲେକ୍ଟିଭ୍ ଇମ୍ପୋର୍ଟାଣ୍ଟ ସେଇଟା ମୁଁ ତୁମକୁ କହିଦେଉଛି। ଦେଖ, 1877 ତାଙ୍କ ଜନ୍ମ ଏବଂ ତାଙ୍କର ଜନ୍ମସ୍ଥାନ। ତାଙ୍କ ପିତା ଥିଲେ ଦୈତାରୀ ଦାସ, ମାତା ଥିଲେ ସ୍ୱର୍ଣ୍ଣମୟୀ ଦେବୀ। ଠିକ୍ ଅଛି। ସେ କେବେ ତାଙ୍କୁ ଯେତେବେଳେ କ'ଣ ଆମର ଗୋପବନ୍ଧୁ ଦାସକୁ ଯେତେବେଳେ 12 ବର୍ଷ ହେଉଥିଲା, ସେ ଏଠି ଭୁଲ ଲେଖା ହେଇଛି ବୋଲେ, ଏଇ ଯେଉଁ ମୋତି ଲେଖା ହେଇଛି, ଏଇଟା 12 ବର୍ଷ ନୁହଁ, ଏଇଟା 9 ବର୍ଷ ହେଲା। ଏ ମୋତି ବୋଲି ଗୋଟେ ଝିଅ ଥିଲା, ତାଙ୍କୁ 9 ବର୍ଷ ହେଉଥିଲା, ତାଙ୍କୁ ସେ ବିବାହ କରିଥିଲେ ଯେତେବେଳେ ଗୋପବନ୍ଧୁ ଦାସକୁ 12 ବର୍ଷ ହେଇଥିଲା। ସେ କେବେ ମରିଥିଲେ? 1928 ଜୁନ୍ 17ରେ ଶୁକ୍ରବାର ଦିନ ସନ୍ଧ୍ୟା 7 ବାଜିକି 25 ମିନିଟ୍ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏଇଟା ତାଙ୍କ ଜୀବନୀରୁ ଇମ୍ପୋର୍ଟାଣ୍ଟ ଯଦି ପିଲେ କହୁଛି, ଏଇ ଜନ୍ମ 1877 ଅକ୍ଟୋବର 9, କେଉଁ ଜାଗାରେ ନା ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ସୁଆଣ୍ଡ ଗ୍ରାମରେ। ଏ ଦୁଇଟି ଖାସ କରି ମନେ ରଖିବ। ଏଇଟା ମାନେ ମନେ ରଖିବ, କିନ୍ତୁ ଏଇ ଦୁଇଟି ମନେ ରଖିବାକୁ ବାଧ୍ୟ, ଦୁଇଟି କ୍ୱେଶ୍ଚନ୍ ଉପରେ। ତାପରେ ଦେଖିବା, ସତ୍ୟବାଦୀ ବନ ବିଦ୍ୟାଳୟରୁ ତ ପ୍ରତିବର୍ଷ କ୍ୱେଶ୍ଚନ୍ ଆସୁଛି। ତ କ'ଣ ସତ୍ୟବାଦୀ ବନ ବିଦ୍ୟାଳୟ କ୍ୱେଶ୍ଚନ୍ ବାହାରୁଛି ପିଲେ? ଏଇଟା ହେଉଛି କ୍ୱେଶ୍ଚନ୍ ନା ପ୍ରତିଷ୍ଠାତା କିଏ ନା ଆମର ଗୋପବନ୍ଧୁ ଦାସ, ଉତ୍କଳରମଣି ଗୋପବନ୍ଧୁ ଦାସ। ତାର ପ୍ରତିଷ୍ଠା କେଉଁ ତାରିଖରେ ପ୍ରତିଷ୍ଠା ହେଇଥିଲା ନା 1909 ଅଗଷ୍ଟ 12। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଏଇ ଯେଉଁ କ୍ୱେଶ୍ଚନ୍ ମାନେ କହୁଛି, ପ୍ରତିଷ୍ଠାତା, ପ୍ରତିଷ୍ଠା ତାରିଖ 1909 ଅଗଷ୍ଟ 9, ପୁରୀରୁ 12 କିଲୋମିଟର ଦୂରରେ ସାକ୍ଷୀ ଗୋପାଳ ଠାରେ ଆମର ବକୁଲ ଛୁରିଆନା ବୃକ୍ଷ ମୂଳରେ ଆମର କ'ଣ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। କେତେ ଜଣ ଛାତ୍ରଙ୍କୁ ନେଇକି? 19 ଜଣ ଷ୍ଟୁଡେଣ୍ଟକୁ ନେଇକି, 19 ଜଣ ଛାତ୍ରଙ୍କୁ ନେଇକି ତିଆରି ହେଇଥିଲା। ତାପରେ ସେ ଯେଉଁ ଥିଲା ଆମର ସତ୍ୟବାଦୀ ବନ ବିଦ୍ୟାଳୟ, ତାର ହେଡ଼ମାଷ୍ଟର କିଏ ଥିଲେ? ପଣ୍ଡିତ ନୀଳକଣ୍ଠ ଦାସ। ଏଇଟା ସବୁ ଇମ୍ପୋର୍ଟାଣ୍ଟ। ପ୍ରତିଷ୍ଠାତା, ପ୍ରତିଷ୍ଠା ତାରିଖ, ଛାତ୍ର ସଂଖ୍ୟା, ପ୍ରଧାନ ଶିକ୍ଷକ, ଆଉ ତୁମର ରହୁଛି ପଞ୍ଚସଖା। ଏ ପଞ୍ଚସଖା ବହୁତ ଇମ୍ପୋର୍ଟାଣ୍ଟ ପିଲେ, 2 ମାର୍କରେ ବି ପକାଇ ଦେଇପାରେ ଯେ ପଞ୍ଚସଖା କିଏ କିଏ ଥିଲେ? ପଣ୍ଡିତ ବା ଉତ୍କଳରମଣି ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର ଦାସ, ନୀଳକଣ୍ଠ ଦାସ, କୃପାସିନ୍ଧୁ ମିଶ୍ର ଏବଂ ଗୋଦାବରୀଶ ମିଶ୍ର। ଏଇମାନେ ଥିଲେ କ'ଣ ଆମର ପଞ୍ଚସଖା। ଏମାନଙ୍କୁ ସତ୍ୟବାଦୀ ବନ ବିଦ୍ୟାଳୟ ପଞ୍ଚସଖା କୁହାଯାଉଥିଲା। ଏଇଟା ବି ମନେ ରଖିବ, ଏଇଟା ବି ଇମ୍ପୋର୍ଟାଣ୍ଟ। ଆଉ ଏଇ ଦୁଇଟା ବି ବହୁତ ଇମ୍ପୋର୍ଟାଣ୍ଟ ହେଲା। ସମାଜ ପତ୍ରିକା କେବେ ପ୍ରକାଶ ହେଇଥିଲା? 1919ରେ। କିଏ ପ୍ରକାଶ କରିଥିଲେ? ଗୋପବନ୍ଧୁ ଦାସ। ବୁଝିପାରୁଛ? ଜାତୀୟ ବିଦ୍ୟାଳୟର ମାନ୍ୟତା ଏଇ ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପାଇଥିଲା? 1921ରେ। ଏବଂ କେବେ ବନ୍ଦ ହେଇଯାଇଥିଲା ପିଲେ ନା 1926 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ବନ୍ଦ ହେଇଯାଇଥିଲା। କେମିତି କ୍ୱେଶ୍ଚନ୍ ମାନେ ଦେଖ, ଏଇଟା ଏବେ ହିଁ ଲେଖ ଖାତାରେ। ଆଉ ତୁମକୁ କୌଣସି ଗାଇଡ଼, କୌଣସି ସାମ୍ପୁଲ୍ ପେପର୍ କିଛି କଲେକ୍ଟ କରିବାକୁ ପଡ଼ିବନି। ମୁଁ ଯେଉଁଟା ଦେଉଛି ମାନେ ଟୋଟାଲ୍ ଡିଟେଲ୍ସ। ଏକ୍ଜାମ୍ ଇମ୍ପୋର୍ଟାଣ୍ଟ, ତା ସହିତ ତୁମ ପାଇଁ ବି ଇମ୍ପୋର୍ଟାଣ୍ଟ। ଏବେ ଦେଖିବା ଏ ଯେଉଁ ଗୋପବନ୍ଧୁ ଦାସଙ୍କ ସମ୍ପର୍କିତ କେତୋଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପିଲେ, ଏଇ ଭିତରୁ ବି ଏକ୍ଜାମ୍ରେ ପକାଇଦିଏ ଆଉ ତୁମ ପାଇଁ ଜାଣିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ତୁମକୁ। କାହିଁକି? କାରଣ ତୁମକୁ ୟୁନିକ୍ ହେବାର ଅଛି। ୟୁନିକ୍ ହେବାକୁ ହେଲେ ଏଇଟା ବେସିକ୍ ଗୋପବନ୍ଧୁ ଦାସର। ଦେଖିବା କ'ଣ ନା ଗୋପବନ୍ଧୁ ଦାସକୁ ଉତ୍କଳମଣି ଆଖ୍ୟା ବା ଉତ୍କଳମଣି ଉପାଧି କିଏ ଦେଇଥିଲେ? ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ। ଘୋଷ ନୁହଁ, ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ। ବହୁତ ଜଣ ବହିମାନଙ୍କରେ ଦେଇଛି ଘୋଷ, କିନ୍ତୁ ତୁମେମାନେ କ'ଣ ମନେ ରଖିଥାଅ, ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ ତାଙ୍କୁ କ'ଣ ଉପାଧି ଦେଇଥିଲେ। ସେ କେଉଁ କେଉଁ ବିଷୟ ଲେଖିଥିଲେ? ଗୋପବନ୍ଧୁ ଦାସ କେଉଁ କେଉଁ ବହି ଲେଖିଥିଲେ ଯେତେବେଳେ ସେ ଜେଲରେ ଥିଲେ? କାରା କବିତା, ବନ୍ଦୀର ଆତ୍ମକଥା। କାରା କବିତା ଆଉ ବନ୍ଦୀର ଆତ୍ମକଥା। ଭେରି ଗୁଡ୍। ଏବେ ଦେଖିବା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ବହୁତ ପିଲାମାନେ ଜାଣିପାରନ୍ତିନି ହେଲା। ଏଇଟା ଖାତାରେ ଲେଖି ରଖିବ। ନା ଆମର କ'ଣ ନା ସତ୍ୟବାଦୀ ବନ ବିଦ୍ୟାଳୟକୁ କିଏ ମଣିଷ ତିଆରି କାରଖାନା ବୋଲି କହୁଥିଲେ? ବିଦ୍ୟାଳୟ ହେଉଛି ଏକ ମଣିଷ ତିଆରି କାରଖାନା, ଏଇଟା କିଏ କହିଥିଲେ? ଗୋପବନ୍ଧୁ ଦାସ। ମୁକ୍ତାକାଶ ଶିକ୍ଷା କିଏ ପ୍ରକାର ପ୍ରଚାର କରିଥିଲେ? ଗୋପବନ୍ଧୁ ଦାସ। ଗୁପ୍ତ ବୃନ୍ଦାବନ କାହାକୁ କୁହାଯାଏ? ସତ୍ୟବାଦୀ ବନ ବିଦ୍ୟାଳୟକୁ।
ଗୁପ୍ତ ବୃନ୍ଦାବନ ବି କୁହାଯାଏ। ମଣିଷ ପରି ମଣିଷ ଗଢ଼ିବା, ମଣିଷ ପରି ଏକ ମଣିଷ ଗଢ଼ିବା ବୋଲି କିଏ କହିଥିଲେ? ଗୋପବନ୍ଧୁ ଦାସ। ଏଇଟା ସବୁ ଗୋପବନ୍ଧୁ ଦାସ ହେଲା। ଯିଏ ବୋଲି ଶିକ୍ଷକ ସେହିଭଳି ଛାତ୍ର, ଏକଥା କିଏ କହିଥିଲେ? ଏଇଟା ବି ଗୋପବନ୍ଧୁ ଦାସ। ପ୍ରାଚୀନ ଗୁରୁକୁଲର ଶିକ୍ଷା ହିଁ ପ୍ରକୃତ ଶିକ୍ଷା, ଏଇଟା ବି ଗୋପବନ୍ଧୁ ଦାସ କହିଥିଲେ। ଏଇଟା ଗୋପବନ୍ଧୁ ଦାସ କ'ଣ କ'ଣ କହିଥିଲେ, ଏଇଟା ତୁମେ ଟିକେ ମନେ ରଖିବ ହେଲା। ବିଦ୍ୟାଳୟ ହେଉଛି ମଣିଷ ତିଆରି କାରଖାନା, ମୁକ୍ତାକାଶ ଶିକ୍ଷା, ଗୁପ୍ତ ବୃନ୍ଦାବନ, ମଣିଷ ପରି ମଣିଷଟିଏ ଗଢ଼ିବା, ଯେଉଁଭଳି ଶିକ୍ଷକ ସେଇଭଳି ଛାତ୍ର, ପ୍ରାଚୀନ ଗୁରୁକୁଳ ଶିକ୍ଷା ହିଁ ପ୍ରକୃତ ଶିକ୍ଷା। ଆଜିକାଲିର ଯେଉଁ ଶିକ୍ଷା ଦିଆଯାଉଛି ସ୍କୁଲ କଲେଜରେ, ଏଇଟା ଶିକ୍ଷା ନୁହଁ ହେଲା। ଶିକ୍ଷା କ'ଣ? ଯେଉଁ ପ୍ରାଚୀନ କାଳରେ ଗୁରୁକୁଳରେ ଯେଉଁ ଶିକ୍ଷା ଦିଆଯାଉଥିଲା, ସେଇଟା ହେଉଛି ପ୍ରକୃତ ଶିକ୍ଷା। ଏଇଟା ହେଉଛି ତୁମର ଗୋପବନ୍ଧୁ ଦାସଙ୍କର ଯେତେ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। ଏହା ବ୍ୟତୀତ ଆଉ କ୍ୱେଶ୍ଚନ୍ ହିଁ ନାହିଁ। ପ୍ରଥମ କଥା, ଏହା ବ୍ୟତୀତ ଆଉ କ୍ୱେଶ୍ଚନ୍ ହିଁ ନାହିଁ। ଯଦି ବି ଅଛି କ୍ୱେଶ୍ଚନ୍, ସେ କ୍ୱେଶ୍ଚନ୍ ତୁମ ପାଇଁ ସେତେ ପରିମାଣରେ ଜରୁରୀ ନାହିଁ। ଆଉ ଏଇଟା ହେଉଛି ତୁମର କ'ଣ ନା ଆମର କୁଆଡ଼େ ଗଲା ନା ଉତ୍କଳ ରମଣୀ ଗୋପବନ୍ଧୁ ଦାସ ଏବଂ ସତ୍ୟବାଦୀ ବନ ବିଦ୍ୟାଳୟର ଟୋଟାଲ୍ MCQ। ଆଉ କେଉଁ କେଉଁଟା ଇମ୍ପୋର୍ଟାଣ୍ଟ ବି ମୁଁ କହିଦେଲି ପିଲେ। ଏବେ ତୁମେ କ'ଣ କର, ଜଷ୍ଟ ଖାତାରେ ଲେଖ ଆଉ ଟିକେ ମନେ ରଖ। ଆଉ ଏବେ ବି କହୁଛି, ସମୟ ଅଛି, ବର୍ତ୍ତମାନ ଠାରୁ ତୁମେ ୱାନ୍ ମାର୍କ କ୍ୱେଶ୍ଚନ୍ ମନେ ରଖିବା ପାଇଁ ଆରମ୍ଭ କର, ନହେଲେ ମରିବ। ବୁଝିପାରୁଛ ତ? ଏ ୱାନ୍ ମାର୍କ କ୍ୱେଶ୍ଚନ୍ ଏବେଠାରୁ ମନେ ରଖିବା ତୁମେ ଆରମ୍ଭ କର। ମୁଁ ମହାତ୍ମା ଗାନ୍ଧୀର ଦେଇଥିଲି, ଗୋପବନ୍ଧୁ ଦାସର ଦେଇଥିଲି, ଏମିତି ସବୁ ଚାପ୍ଟରର MCQ ମୁଁ ତୁମକୁ ଦେଇଦେବି। ବୁଝିହେଲା ତ? ଯାଅ, ପ୍ଲେଲିଷ୍ଟକୁ ଯାଅ ଏବଂ ସେଠାରେ ସବୁ ଦେଖ। ଠିକ୍ ଅଛି, ଅଲ୍ the best, ଭଲ ଭାବେ ମନେ ରଖ। ଓକେ।